Accumulation grace or accumulative grace, ଈଶ୍ୱରଙ୍କ ଅନୁଗ୍ରହ ଯାହା ଆମ ପାଇଁ ଦିନ ପ୍ରତ୍ୟେକ ଦିନ ଲାଗେ ବଢ଼ି ବଢ଼ିକି ଯାଉଛି, ଏକାଠି ହେଉଛି। ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଈଶ୍ୱରଙ୍କର ଶକ୍ତି, ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥି ନିମନ୍ତେ ମୁଁ ଆନନ୍ଦରେ ବରଞ୍ଚ ମୋ ଦୁର୍ବଳତାରେ ଦର୍ପ କରିବି। I will boast in my weaknesses. And His grace is sufficient for me. My grace is sufficient for you, for my power is made perfect in weakness. ଅର୍ଥାତ୍ କେମିତି ଅନୁଗ୍ରହଟା ଆମ ଉପରେ ନଦା ହେବ ବା ଗଦା ଚାଲିବ, ଗଦି ହେଇକି ଚାଲିବ। Every day you will have the feelings of the grace of God. ଈଶ୍ୱରଙ୍କ ଅନୁଗ୍ରହ ମୋ ପାଖରେ ବହୁତ ଅଛି ବୋଲି ଆମେ ଜାଣିପାରିବା। ନମ୍ବର ୱାନ୍ ପଏଣ୍ଟକୁ ଯିବା ଆମେ। ପ୍ରଥମେ ତିନିଟା କଥା ମୁଁ ଆଜି କହିବି, ବେଶୀ କହିବିନି ଅଳ୍ପ ସମୟ ପାଇଁ, କିନ୍ତୁ ଭେରି ପାୱାରଫୁଲ୍। ଗୋଟେ ହେଉଛି accumulative grace of God comes through the revelation of God. ଏଇ ଯେଉଁ ଅନୁଗ୍ରହଟା ଆପଣଙ୍କ ନିକଟରେ ଠୁଳ ହବ, ଗଦା ହବ, ଆଶୀର୍ବାଦଟା ମାଡ଼ି ହେଇ ଆସିବ। It's a flow, accumulate ହବ। It will come through revelation of God. Number one, revelation. ମୋ ସାଙ୍ଗେ କୁହନ୍ତୁ, ରେଭେଲେସନ, ପ୍ରକାଶିତ ବିଷୟ। ଈଶ୍ୱର ପ୍ରକାଶମାନ ହେବେ, ଆପଣଙ୍କ ଚକ୍ଷୁ ଖୋଲିଯିବ। You will see the miracle from the word, from the vision, from the dreams. ଆଉ ଯେତେବେଳେ ପାଉଲଙ୍କୁ ଯେତେବେଳେ ଭିଜନ ଦିଆଗଲା, ସେ ପିକ୍ଚର ଥିଲା ପିକ୍ଚର ଅଫ ପାରାଡାଇସ୍, ସ୍ୱର୍ଗର ଏକ ସ୍ୱପ୍ନ ସେ ଦେଖିଲେ, ଦର୍ଶନ ଦେଖିଲେ। ତେବେ ସେଇ ଦ୍ୱିତୀୟ କରିନ୍ଥୀୟର 12 ପଦ ତାର 1 ପଦ ଲେଖାଯାଉଛି, ଯଦ୍ୟପି ଦର୍ପ କରିବା ହିତକର ନୁହେଁ, ତଥାପି ମୋ ସମସ୍ତେ ଦର୍ପ କରିବାକୁ ପଡ଼ୁଅଛି, ମୋତେ ଦର୍ପ କରିବାକୁ ପଡ଼ୁଅଛି। ମୁଁ ପ୍ରଭୁଙ୍କର ଦର୍ଶନ ଓ ପ୍ରକାଶିତ ବିଷୟ କହିବି। I will speak of the revelation, the vision. I will speak of the vision, the revelation. ତ accumulate grace ଟା କେମିତି ଆସୁଛି? Through revelation. ସେ ରେଭେଲେସନ ତିନିଟା ବିଷୟ ମୁଁ କହିବି। ଗୋଟେ ଥିଲା the perspective, the place and the product. Perspective କ'ଣ ଥିଲା? ସେ କହୁଛନ୍ତି, ମୁଁ ଈଶ୍ୱରଙ୍କର, ପ୍ରଭୁଙ୍କର ଦର୍ଶନ ଓ ପ୍ରକାଶିତ ବିଷୟ କହିବି। ଯେତେବେଳେ ଆମେ ଗୋଟେ କଲେଜରେ ଆଡ଼ମିଟ୍ ନେଉ, କଲେଜ ସ୍କୁଲରେ ଆଡ଼ମିସନ୍ ନେଉ, ତାଙ୍କ ପର୍ସପେକ୍ଟିଭ ଆମେ ଦେଖିଥାଉ, ତାଙ୍କର ଫିସ୍ ଏତେ, ତାଙ୍କର ସମୟ ଏତେ, ତାଙ୍କର ଏୟା ଏତେ। ତ ଦର୍ଶନ, ଯେତେବେଳେ ପାଉଲ ସେ କଥା କହୁଛନ୍ତି, ସ୍ୱର୍ଗୀୟ ବିଷୟରେ, ଦର୍ଶନ ବିଷୟରେ, ଅନୁଗ୍ରହ ବିଷୟରେ କହୁଛନ୍ତି ପାଉଲ, ସେ ପ୍ରଥମେ କହୁଛନ୍ତି, "I will speak of the perspective, and the perspective is the vision and the revelation." Perspective is the vision and the revelation. ଈଶ୍ୱର ଦେଇଥିବା ପ୍ରକାଶିତ ବିଷୟ, ହୁଏତ ସ୍ୱପ୍ନ ଦ୍ୱାରା, ବାକ୍ୟ ଦ୍ୱାରା, ରବ ଦ୍ୱାରା, ରେମା ଅର୍ ଲୋଗୋସ୍, ଯେକୌଣସି ବିଷୟ, ଦ ପର୍ସପେକ୍ଟିଭ୍ସ ଯାହାକୁ ନେଇକି ଆମେ ବଢ଼ିବା ଆସନ୍ତା ଦିନମାନଙ୍କରେ, ଆମ ନିକଟରେ ଈଶ୍ୱରଙ୍କ ଅନୁଗ୍ରହ ଠୁଳ ହବ। ଦ୍ୱିତୀୟ ଦ ପ୍ଲେସ୍। କ'ଣ ସେ ପ୍ଲେସ୍ କୁହାଯାଉଛି? ଦ୍ୱିତୀୟ ପଦରେ, ମୁଁ ଖ୍ରୀଷ୍ଟାଧିତ ଜଣେ ଲୋକଙ୍କୁ ଜାଣେ ଯେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗକୁ ପର୍ଯ୍ୟନ୍ତ ନୀତ ହୋଇଥିଲେ। ତୃତୀୟ ସ୍ୱର୍ଗ, third heaven is the place. Accumulative grace. ଦେଖନ୍ତୁ, ଏତେ ଅନୁଗ୍ରହ ଥିଲା ପାଉଲଙ୍କୁ, ପ୍ରଥମ ସ୍ୱର୍ଗ, ଦ୍ୱିତୀୟ ସ୍ୱର୍ଗ, ତୃତୀୟ ସ୍ୱର୍ଗକୁ ନୀତ ହେଲେ। ସେ ତିନିଟା ସ୍ୱର୍ଗ ବିଷୟ ମୁଁ ଆଜି କହିବି। ଆଣ୍ଡ the product is, ତାଙ୍କର ପ୍ରଡକ୍ଟ କ'ଣ ଥିଲା? ତିନି ପଦରେ କହୁଛନ୍ତି, ମୁଁ ଜାଣେ ନାହିଁ। I don't know who is that man. I don't know is in spirit or in flesh. Product ହେଉଛି I don't know. ଆମର ପ୍ରଡକ୍ଟ ହେଉଛି, ଆଜ୍ଞା ମୁଁ ଏଇ ପ୍ରଡକ୍ଟ ବିକୁଛି, ଆଜ୍ଞା ମୁଁ ଏଇ ସଂସ୍ଥାରେ କାମ କରୁଛି। ପାଉଲ ଯେଉଁ ସଂସ୍ଥାରେ କାମ କରୁଥିଲେ, ଯେଉଁ କଥା ସେ କହୁଛନ୍ତି, I don't know. ବଡ଼ ଆଶ୍ଚର୍ଯ୍ୟ ବିଷୟ। ପ୍ରଭୁଙ୍କ ଅନୁଗ୍ରହ ଯେତେବେଳେ ଆମେ ପାଇବା, ଆମେ କ'ଣ କହିବା? I don't know anything, Lord, it is your grace. Hallelujah. Accumulative grace under ଆସୁଛି ରେଭେଲେସନ, ରେଭେଲେସନ ଅଣ୍ଡର ଆସୁଛି ପର୍ସପେକ୍ଟିଭ, ପ୍ଲେସ୍ ଆଣ୍ଡ ପ୍ରଡକ୍ଟ। ତାର ମୁଖବନ୍ଧ କ'ଣ ହଉଛି? ମୁଁ ଦର୍ଶନ ବିଷୟରେ କହିବି। ସ୍ଥାନ ହଉଛି ତୃତୀୟ ସ୍ୱର୍ଗ। ଆଉ ପ୍ରଡକ୍ଟ ହଉଛି କ'ଣ? I don't know anything. ସେ ଲୋକ ଶରୀର ଥିଲେ କି ଆତ୍ମାରେ ଥିଲେ, I don't know. ଯେମିତି ତୃତୀୟ ସ୍ୱର୍ଗ କ'ଣ? ସମସ୍ତେ କହନ୍ତି, କିଏ କିଏ କହନ୍ତି, ମୁଁ ବି କେତେ କହି ସାତ ସ୍ୱର୍ଗ ଅଛି, ସେଭେନ ହେଭେନ୍ସ। କିନ୍ତୁ ସ୍ୱର୍ଗ ମାନ ବୋଲି ଲେଖାଯାଉଛି। ପ୍ରଥମ ଦେଖିବା, ଫାର୍ଷ୍ଟ ହେଭେନଟା ହେଉଛି, the first heaven is the atmosphere around the earth.
ପୃଥିବୀର ଚତୁଃପାର୍ଶ୍ୱ ଥିବା ଯୋଉ ଆଟମୋସ୍ଫିୟର, ବାୟୁମଣ୍ଡଳ, ଯାହା ଜେନିସିସ୍ ଅର୍ଥାତ୍ ଆଦି ପୁସ୍ତକ 1:1ରେ ପରମେଶ୍ୱର କହିଲେ, କ'ଣ ଲେଖା ହେଉଛି ଏଠି? ଆଦି 1:1ରେ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ। ଇଂଲିଶ ବାଇବଲରେ କ'ଣ ଲେଖା ହେଉଛି ପଢ଼ିଲ? ସେଠି ଲେଖା ହେଇଛି "God created the heavens." Plural ଲେଖା ହେଇଛି ହେଭେନ୍ସ ନାଇଁ, heavens, not heaven, heavens. God create heavens, not heaven. ଈଶ୍ୱର ସ୍ୱର୍ଗମାନ ନିର୍ମାଣ କଲେ। ଯୋଉ ସ୍ୱର୍ଗ ଭିତରେ ଏଇ ପାଉଲକୁ ତୃତୀୟ ସ୍ୱର୍ଗକୁ ନେଲେ through accumulate grace. Heavens and earth, it is not singular but plural. ତ ପ୍ରଥମ ସ୍ୱର୍ଗ କଣ ହେଲା? The atmosphere around the earth, ବାୟୁମଣ୍ଡଳ, ସେଟାକୁ ପ୍ରଥମ ସ୍ୱର୍ଗ କୁହାଯାଉଛି, ଫାର୍ଷ୍ଟ ହେଭେନ୍। ଦ୍ୱିତୀୟ ସ୍ୱର୍ଗ କିଏ? The second heaven is commonly referred to outer space. ଯୋଉ ବାୟୁମଣ୍ଡଳ ଉପରେ ଯୋଉ ଆଉଟ ଗୋଟେ ଆବରଣ ଅଛି, ଆଉଟର ସ୍ପେସ୍, ଯୋଉଠିକି ଷ୍ଟାର୍ସ ମାନେ ଅଛନ୍ତି। ଏକ୍ସୋଡସ୍ ଅର୍ଥାତ୍ ଯାତ୍ରା 32:13, ନିହିମିୟା 9 ପର୍ବ 6 ପଦରେ ସେ ବିଷୟରେ ଲେଖା ହେଉଛି। ଯଦି କିଏ ପଢିପାରିବେ, ଦୟାକରି ମୋ ସାଙ୍ଗରେ ପଢି ଦିଅନ୍ତୁ ମୁନି ଭଉଣୀ। ଏକ୍ସୋଡସ୍ 32:13, 32:13।
ଇସ୍ରାଏଲକୁ ସ୍ମରଣ କର, ତୁମ୍ଭେ ଆପଣା ନିଜ ନାମରେ ଶପଥ କରି ସେମାନଙ୍କୁ କହିଅଛ, ଆମ୍ଭେ ଆକାଶର ତାରାଗଣ ନ୍ୟାୟ ତୁମ୍ଭମାନଙ୍କ ବଂଶ ବୃଦ୍ଧି କରିବା ଓ ଏଇ ଯେଉଁ ସବୁ ଦେଶରେ କଥା କହିଲୁ, ତାହା ତୁମ୍ଭମାନଙ୍କ ବଂଶକୁ ଦେବା।
ଆକାଶର ତାରା ପରି କରିବା। ଏଇ ଯୋଉ ଆକାଶର ତାରା ହେଲା, this is second heaven, commonly refer to outer space. ନିହିମିୟା 9 ପର୍ବ 6 ପଦରେ ବି ସେଇଟା also refers to the space as heaven. ସ୍ପେସ୍କୁ ହେଭେନ୍ ସହିତ ତୁଳନା କରାଯାଉଛି। ଆପଣମାନେ ଘରେ ପଢ଼ିବେ 9:6, ନିହିମିୟା 9:6, ଏକ୍ସୋଡସ୍ ଯାତ୍ରା ପୁସ୍ତକ 32:13। ଏଠି ଷ୍ଟାର୍ସ ମାନେ ଯୋଉଠି ଅଛନ୍ତି, ଆମେ ଦେଖିପାରୁଛୁ ଷ୍ଟାର୍ସ ମାନେ, that is second heaven. And the third heaven, ଯାହା ଦ୍ୱିତୀୟ କରିନ୍ଥୀୟ 12 ପର୍ବ ତାର 2 ପଦରେ ପାଉଲ କହିଲେ, ସେ ମୋତେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନେଇଥିଲେ ମତେ। That is third heaven, ଯାହାକି ହିଷ୍ଟୋରିଆନ ମାନେ କହନ୍ତି it is the throne of the Lord. ଈଶ୍ୱରଙ୍କ ସିଂହାସନ ସେଠି ଅଛି ବୋଲି କହୁଛନ୍ତି। ତେବେ ଏଇ ଯୋଉ ତୃତୀୟ ସ୍ୱର୍ଗକୁ ଯିବା ପାଇଁ ଆକୁମୁଲେସନ ଅଫ ଗ୍ରେସ୍ ଦରକାର। ପାଉଲ ଗୋଟେ ଦିନରେ ପଳେଇଲେନି। Rome was not built in a day. Rome ସାମ୍ରାଜ୍ୟ ଗୋଟେ ଦିନରେ ହେଇପାରିବ ନାହିଁ। ଆର ପ୍ରସ୍ପେକ୍ଟିଭକୁ ଦେଖିବାକୁ ପଡ଼ିବ, ୟାର ପ୍ଲେସକୁ ଦେଖିବାକୁ ପଡ଼ିବ, ୟାର ପ୍ରଡକ୍ଟ କ'ଣ ଦେଖିବାକୁ ପଡ଼ିବ। ପ୍ରଡକ୍ସନ ଦେଖନ୍ତୁ, ପାଉଲ ବାରମ୍ବାର କହୁଛନ୍ତି, "I don't know he is in flesh or in spirit. I don't know who is that man." ମୁଁ ସେ ବ୍ୟକ୍ତିକୁ ଜାଣିପାରୁନି, ସେ କିଏ, ଶରୀର ଥିଲେ କି ଆତ୍ମା ଥିଲେ। The product is unknown, I don't know. ସେଇଟା ଆମ ଜୀବନ ଦରକାର। ଯେତେ ଉପରକୁ ଉଠିଲେ ବି ଆମେ କହିବା, ମୁଁ ଜାଣିନି ପ୍ରଭୁ, ଏସବୁ ତୁମେ କରିଛ। ये तेरी दया है, कृपा है प्रभु, इसमें मेरा कुछ कुछ भी नहीं है। I don't know anything. କ'ଣ ସେ ଜାଣିନଥିଲେ? ସେ ଜାଣିନାହାନ୍ତି ଯେ ପରମେଶ୍ୱର ତାଙ୍କୁ ତୃତୀୟ ସ୍ୱର୍ଗକୁ ନେଇଛନ୍ତି? But still he is in decreasing himself. ସେ ନିଜକୁ ଉହ୍ୟ କରୁଛନ୍ତି, ଲୁଚେଇ ଦଉଛନ୍ତି। I don't know that man is in spirit or in flesh. Accumulation, ଅନୁଗ୍ରହ କେତେବେଳେ ଆମ ନିକଟରେ ଠୁଳ ହବ? ଯେତେବେଳେ ଆମେ ନିଜକୁ ଅସ୍ୱୀକାର କରିବା, ସମର୍ପିତ ହେଇଯିବା। ଆମେନ୍। ଯେତେବେଳେ ଆମେ କହିବା, ପ୍ରଭୁ, ମୁଁ ହ୍ରାସ ହେବି, ତୁମେ ବୃଦ୍ଧି ପାଅ। I must decrease, you must increase in my life. Hallelujah. Thank you, Jesus. Number one point, revelation ଦ୍ୱାରା ଅନୁଗ୍ରହ ଆମ ନିକଟକୁ ଆସିଥାଏ। Number two, aggravation of Satan. Shaitaan ଆ ଭିତରେ ପ୍ରବେଶ କରୁଛି, କିଛି ବିଷୟକୁ ହଲଚଲ କରୁଛି, ଆଗ୍ରାଭେଟ୍ କରୁଛି। That is the picture of pain. Revelation ଥିଲା ପିକ୍ଚର ଅଫ ପାରାଡାଇସ୍, ଆଗ୍ରାଭେସନ ହେଉଛି ପିକ୍ଚର ଅଫ ପେନ୍। କିଛି ଅସୁସ୍ଥତା, ଦୁଃଖ, କଣ୍ଟା, ସମସ୍ୟା ଦ୍ୱାରା ଈଶ୍ୱରଙ୍କର ଆତ୍ମା ଆମ ମଧ୍ୟରେ ଗୌରବାନ୍ୱିତ ହେବେ। ଆଗ୍ରାଭେସନ ଅଫ ଶୈତାନ। ଶୈତାନ କ'ଣ କରୁଛି? 7 ପଦରେ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହେବି, ଏଥି ନିମନ୍ତେ ମୋ ପ୍ରହାର କରିବା ପାଇଁ ମୋ ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା। The reason of the aggravation ହେଉଛି I should not be proud. ମୁଁ ଗର୍ବିତ ହେବି ନାହିଁ। ଯେପରି ମୁଁ ଗର୍ବୀ ନ ହେବି, ଅତିଶୟ ଗର୍ବୀ ନ ହୁଏ, ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟା ମତେ ଦିଆଗଲା।
ଫାଷ୍ଟ ଥିଲା ରେଭେଲେସନ, ରେଭେଲେସନ ଦ୍ୱାରା ଅନୁଗ୍ରହ ଆସୁଛି। ଦ୍ୱିତୀୟ ହେଉଛି ଆଗ୍ରାଭେସନ, ଅର୍ଥାତ୍ ଆଗ୍ରାଭେଟ୍ ହେବ। ଯେମିତି ରୋଗ ଆଗ୍ରାଭେଟ୍ ହୁଏ, ସମସ୍ୟା ଆଗ୍ରାଭେଟ୍ ହୁଏ, କରୋନା ଆଗ୍ରାଭେଟ୍ ହେଉଛି, ସେମିତି ଶତ୍ରୁ ଶୈତାନ ଆଗ୍ରାଭେଟ୍ କରିବ ଆପଣଙ୍କ ଜୀବନରେ the picture of pain, agonies, ଯାହା ଯୀଶୁଙ୍କ ଜୀବନ ଆଣିଥିଲା, ଆଗ୍ରାଭେଟ୍ କଲା, କ୍ରୁଶ ପର୍ଯ୍ୟନ୍ତ ଚଢ଼େଇଲା, ତାଙ୍କୁ ଛାଡ଼ିଲାନି। ଆଗ୍ରାଭେସନ ରିଜନ ହେଉଛି କ'ଣ? You should not boast. There will no pride in your life. ଆପଣଙ୍କ ଜୀବନରେ କୌଣସି ପ୍ରକାର ଗର୍ବ ରହିବ ନାହିଁ। ଆମେନ୍। ଈଶ୍ୱରଙ୍କ କାର୍ଯ୍ୟ ଦ୍ୱାରା ଆମ ଜୀବନ ହବ। ଆମେ ସବୁବେଳେ ନତ ହେଇ ଚାଲିବା, ହ୍ରାସ ହେଇ ଚାଲିବା, ସେ ବଢି ବଢି ଚାଲିବେ। ଆମେନ୍। ବୋଲ ୟେସୁ ମାସିକି। Reason of the aggravation, you should not boast and you should not pride. ଆମେ ଦର୍ପ କରିବା ନାହିଁ କିମ୍ବା ଆମେ ଗର୍ବୀ ହବା ନାହିଁ। ଯଦି ଦର୍ପ କରିବା, ପ୍ରଭୁଙ୍କୁ ଜାଣିଛୁ ବୋଲି ଦର୍ପ କରିବା। The reason of aggravation, ଶୈତାନ ଆମ ଜୀବନରେ କ'ଣ ଆଣେ? ଶୟତାନ ଆଣେ କେତେ ପରୀକ୍ଷା ଜୀବନେ, ଅକାରଣେ କରେ ଆଘାତ କେତେ। ଶୟତାନ ପରୀକ୍ଷା ଆଣେ। ଶୈତାନର ଦୂତ ସ୍ୱରୂପ କଣ୍ଟା ଦିଆଗଲା ପାଉଲଙ୍କୁ, ଆଘାତ କରେ ସେ ଖାଲି ଅକାରଣେ। ଆଜ୍ଞା, ଦେହ ଭଲ ଥିଲା ସକାଳେ, ରାତିରେ ଖରାପ। ଆରେ ସକାଳେ ଦେଖିଲି ଚାଲିଥିଲା, ରାତିରେ ଦେଖିଲେ ତା ଗୋଡ଼ ଭାଙ୍ଗି ଯାଇଛି। ଦିଟା କଥା କହୁଛି, ଗୋଟେ ହଉଛି ରିଜନ ଆଣ୍ଡ the request. 8 ପଦରେ ପାଉଲ କ'ଣ କହୁଛନ୍ତି? ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ଖ୍ରୀଷ୍ଟ ପ୍ରଭୁଙ୍କୁ ସେ ବିଷୟ ନେଇ ମୁଁ ତିନି ଥର ବିନତି କଲି। I request for the aggravation. The reason of the aggravation, I should not pride. And the request of the aggravation, ପ୍ରଭୁ ମୋତେ ଦୟା କର, ମୁଁ ତିନି ଥର ପ୍ରାର୍ଥନା କରୁଛି, ପ୍ରଭୁ ମୋର ନିକଟରୁ ସେ କଣ୍ଟା ଦୂର ହେଇଯାଉ। ଦେଖନ୍ତୁ, ମୁଁ ଗୋଟେ ପିକ୍ଚର ଦେଇଛି, a thorn in the flesh. କଣ୍ଟା ଥିବା ଦରକାର। ଗୋଟେ ନାସ୍ତିକ ବ୍ୟକ୍ତି ଥିଲା, ଈଶ୍ୱରଙ୍କୁ ସେ ମାନେ ନାହିଁ। ଦିନେ ହୋଟେଲରେ ସେ ବସି ଖାଉଛି, ହଠାତ୍ ଜଣେ ପ୍ରଭୁଙ୍କ ଦାସ ଆସି ପହଞ୍ଚିଲେ, ବାଇବଲ ତା ଆଗରେ ଥୋଇଦେଲେ, ଖାଇବାର ଲଞ୍ଚ ମଗେଇଲେ। ଖାଉ ଖାଉ ସେ ଥଟ୍ଟା କରି କହିଲା, ବାଇବଲରେ ବହୁତ କଣ୍ଟା ଅଛି। ଆଉ ସେ ସମୟରେ ପ୍ରଭୁଙ୍କ ଦାସ ଗୋଟେ ମାଛ ପିସ୍ ମଗେଇଥିଲେ ଖାଇବା ପାଇଁ। ମାଛ ଖାଉ ଖାଉ ମାଛର ମାଂସ ଗୁଡ଼ା ଖାଉଥାନ୍ତି, କଣ୍ଟା ଗୁଡ଼ାକ ଅଡ଼େଇକି ରଖୁଥାନ୍ତି ଅଲଗାରେ। ଆଉ କହିଲେ, ଦେଖ, ଏ ମାଛରେ ମଧ୍ୟ କଣ୍ଟା ଅଛି, କିନ୍ତୁ ମୁଁ କଣ୍ଟା ଖାଉନି, ଯେଉଁଟା ଖାଇବା କଥା ମୁଁ ଖାଉଛି। ବାଇବଲ ଯଦି କଣ୍ଟା ନଥାଏ, ତାହେଲେ ଆମ ଜୀବନ ସଫା ହେଇପାରିବ ନାହିଁ। ମାଛ କଣ୍ଟା ବିନା ବଞ୍ଚି ପାରିବ ନାହିଁ, ଗୋଲାପ କଣ୍ଟା ବିନା ଫୁଟି ପାରିବ ନାହିଁ। ଯେଉଁଠାରେ ଅଛି ଆପଣଙ୍କ ଏମିତି କିଛି ସମସ୍ୟା, ସେଇଠି ହିଁ ଈଶ୍ୱରଙ୍କ ମହିମା ପ୍ରକାଶିତ। ବୋଟ ମଧ୍ୟରେ ଯୀଶୁ ଥିଲେ, କିନ୍ତୁ ତୋଫାନ ଆସିଥିଲା। Reason is you should not pride. Request, you may request three time, four time, five time, six time. ତୃତୀୟ ସ୍ୱର୍ଗକୁ ନୀତ ହେଇଥିଲେ, ତିନି ଥର ସେ ଅନୁଗ୍ରହ ପ୍ରାର୍ଥନା ମାଗିଥିଲେ, ବିନତି କଲେ। ଆଜି ମଧ୍ୟ ମୁଁ ତିନିଟା କଥା କହୁଛି, revelation, aggravation and number third is very important, ଯୋଉଟା ମୁଁ କହି ଶେଷ କରିବି, ସେଟା ହେଉଛି ତୃତୀୟ ବିଷୟ, the transformation. Revelation, aggravation and transformation. ପାଉଲଙ୍କ ଟ୍ରାନ୍ସଫର୍ମେସନ ହେଉଛି ଏଠି, ମନେ ରଖନ୍ତୁ। ଯଦିଓ ବି ପ୍ରେରିତ ପୁସ୍ତକରେ ତାଙ୍କୁ ଯୀଶୁ ଦେଖାଦେଲେ ଦମେଶକ ପଥରେ, ଶିଷ୍ୟତ୍ୱ ଗ୍ରହଣ କଲେ, ସବୁ ଶିଷ୍ୟମାନଙ୍କୁ ଟପିଗଲେ, ଯୀଶୁ ତାଙ୍କୁ ଦର୍ଶନ ଦେଲେ, ସେ ଯେତେବେଳେ କହୁଛନ୍ତି ବହୁ ପାପୀମାନଙ୍କ ମଧ୍ୟରେ ପ୍ରଧାନ। ବଟ୍ ଟ୍ରାନ୍ସଫର୍ମେସନ ଏଇଠି ଆସୁଛି। ଯେତେବେଳେ ସେ କହୁଛନ୍ତି ମୁଁ ତୃତୀୟ ସ୍ୱର୍ଗକୁ ନୀତ ହେଲି, ପ୍ରଥମ ବିଷୟ ହେଉଛି ଏ ଟ୍ରାନ୍ସଫର୍ମେସନ ଆସିଲା କାହିଁକି? କଣ୍ଟା ଆସିଲା ଏଠୁ। କଣ୍ଟା ଯଦି ନାହିଁ, ପରିବର୍ତ୍ତନ ନାହିଁ। If there is thorn, then transformation is 100%. ପାଉଲଙ୍କ ଜୀବନରେ ପରିବର୍ତ୍ତନ ଆସିଲା କାରଣ ତାଙ୍କ ଜୀବନରେ କଣ୍ଟା ଦେଇଥିଲେ ପ୍ରଭୁ। Thorn prevent pride. ଥ୍ରୋନ୍ର କାମ କ'ଣ କରେ? ଟ୍ରାନ୍ସଫର୍ମେସନ କ'ଣ ଆସିବ ଆମ ଜୀବନରେ? ପରିବର୍ତ୍ତନ କିପରି ଆସିବ ନା କଣ୍ଟା ଦ୍ୱାରା ଆସିବ। କଣ୍ଟା ପ୍ରଥମ ବିଷୟ କ'ଣ କରେ? ଆମ ଗର୍ବକୁ ବାହାର କରେ, ଯେପରି ମୁଁ ଅତିଶୟ ଗର୍ବୀ ହେବି ନାହିଁ। Thorn prevents pride. ମୋ ସାଙ୍ଗେ କୁହନ୍ତୁ, thorn prevent pride. ଆପଣଙ୍କ ଜୀବନରେ କଣ୍ଟା ଅଛି, ମୋ ଜୀବନରେ ବି କଣ୍ଟା ଅଛି ଆଜ୍ଞା। କଣ୍ଟା ଥିବା ଦରକାର, ନହେଲେ ମାଛ ମରିଯିବ। କଣ୍ଟା ଥିଲେ ହିଁ ଫୁଲ ଫୁଟିବ। Hallelujah. Thorn prevents pride. It will accumulate grace in your life. ଆପଣଙ୍କ ଜୀବନରେ ଯଦି ଅନୁଗ୍ରହ ଉପରେ ଅନୁଗ୍ରହ ଚାହୁଁଛନ୍ତି, ପ୍ରାର୍ଥନା କରନ୍ତୁ, ପ୍ରଭୁ ସେ କଣ୍ଟା ବି ଥାଉ, ତୁମ ଅନୁଗ୍ରହ ବି ମୋ ଜୀବନରେ ଥାଉ। ଗୋଟେ ଛୋଟ ଷ୍ଟୋରି କହିବି, ଆପଣ ଜାଣିଥିବେ, ସାନ ପିଲାମାନେ ବହୁତ ଅଛନ୍ତି, ବଡ଼ମାନେ ମଧ୍ୟ ଅଛନ୍ତି। ତିନି ଜଣ ସାଙ୍ଗ ଥିଲେ ଜଙ୍ଗଲରେ।
ଗୋଟେ ହେଉଛି ହରିଣ, ଗୋଟେ ହେଉଛି କାଉ, ଆଉ ଗୋଟେ ହେଉଛି ମୂଷା। ତିନି ଜଣ ଭାରି ସାଙ୍ଗ, କଥାବାର୍ତ୍ତା ହୁଅନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି। ଚତୁର୍ଥ ସାଙ୍ଗ ଯିଏ ଆସିଲେ, ଆସି ହେଉଛି ଗଧିଆ, ଶିଆଳ ବା ଗଧିଆ ଯାହାକୁ କୁହନ୍ତୁ। ସେ ଆସିକି କ'ଣ କଲେ ନା, କହିଲା, "ହରିଣ ଭାଇ, ହରିଣ ଭାଇ, ମୁଁ ତମ ସାଙ୍ଗେ ସାଙ୍ଗ ହେବି, ମୋର କେହି ନାହାନ୍ତି।" କାନ୍ଦିଲା ବଡ଼ ପାଟିରେ। ହରିଣ ତ ମାନେ ଭାରି ପ୍ରେମୀ, ସେ ବିଗଳିତ ହେଇଗଲା, ଦୟାଳୁ କହିଲା, "ହଉ ଗଧିଆ ଭାଇ, ତମେ ଆମ ସାଙ୍ଗ ହବ କାଲ।" ତାକୁ ନେଇକି ଆସିଲା। କାଉ ବସିଛି, ମୂଷା ବସିଛି। କାଉ କହିଲା, "ଆକୁ କୁଆଡ଼େ ଆଣିଛ? କ'ଣ ପାଇଁ ଆସିଛି ଗଧିଆ?" ନା, ସାଙ୍ଗ ହବ। ଜମା ବିଶ୍ୱାସ କର ନାହିଁ, ଏଟା ଚୋରଟା। ନା ନା ନା, ସେ କାନ୍ଦୁଛି, ତାର କେହି ନାହାନ୍ତି, ତ ଆମ ସାଙ୍ଗ ହବ। ହଉ, ତା ଠିକ ଅଛି, କିନ୍ତୁ ବହୁତ ଜାଗ୍ରତ ରହିବ। ଓକେ। ସେଇ ଦିନଠୁ ଯୋଉ ଗଧିଆ ସାଙ୍ଗ ହେଲା, ତା ପାଟିରୁ ଖାଲି ଲାଳ ବୋଲା, ହରିଣ ଟିକେ ମାଂସ କେମିତି ମୋ ପାଟିରେ ବାଜନ୍ତା, ହରିଣ ମାଂସ ନ ବାଜୁ, ହାଡ଼ ଖଣ୍ଡେ ବାଜିଯାଉ ମୋ ପାଟିରେ। କିନ୍ତୁ କେମିତି କରିବ ତାକୁ, କରିବ କ'ଣ? ଦିନେ ହରିଣ ଖାଉଛି ଘାସ, ଗଧିଆ ଆସିକି ଠିଆ ହେଇଗଲା। ତାକୁ ଦେଖି ହରିଣ ଡରିଗଲା। କହିଲା, "ଜମା ଡରନି, ଏଠି କ'ଣ ଖାଉଛ? ମୁଁ ତୁମକୁ ଏମିତି ଜାଗାକୁ ନେଇଯିବି, ଖାଲି ଘାସ ହିଁ ଘାସ, ଚାଲ।" ହରିଣ, "ହଁ ଆଗେ ଚାଲ।" ହରିଣକୁ ନେଇଗଲା, ଗୋଟେ କୃଷକ କ୍ଷେତ୍ର ବନେଇଥିଲା, ତା ଭିତରେ ନେଇ ପୁରେଇଦେଲା। ହରିଣ ଦେଖିକି ତା ପାଟିରୁ ନାଳ ବୋହିଲାଣି। ବଢ଼ିଆ ବଢ଼ିଆ ଶାଗ ଆଉ ବଢ଼ିଆ ବଢ଼ିଆ ଗ୍ରୀନ୍, ଆଜି ତ ଗ୍ରୀନ୍ ସବୁ ପିନ୍ଧୁଛୁ ନା, ଗ୍ରୀନ୍ ଲ୍ୟାଣ୍ଡ ପୁରା। ଏ ଖାଇଲା, ଖାଲି ଡେଇଁ ଡେଇଁ ଖାଉଥାଏ। ଗଧିଆ ପଛରେ ଅଛି, କହିଲା, ଆକୁ କେମିତି ଫାଁସରେ ପକେଇବି, ତାପରେ ତା ମାଂସ ଖାଇବି ବୋଲେ ହାଡ଼ ବି ଖାଇବି। ହରିଣ ବୁଝିପାରୁନି। ଏ ସମୟରେ କିଛି ଘାସ ସେ ଖାଇଲା ବେଳକୁ କୃଷକ ମାଡ଼ି ଆସିଲା। ଦେଖିଲା, ଆରେ ହରିଣ, ହରିଣ, ହରିଣ ଖାଉଛି। ବାଡ଼େଇଲା ବହୁତ ବେଳକୁ ହରିଣ ଡେଇଁକି ପଳେଇଲା, ଗଧିଆ ଡେଇଁକି ପଳେଇଲା। ଆଉ ସେ କ'ଣ ରାଗିକି କହିଲା, ଆଜି ରାତିରେ ଫାଶ ପକେଇବି ଦୁଇଟା, ଆଉ ଏପଟେ ଗୋଟେ ସେପଟେ ଗୋଟେ, ଦୁଇପଟେ ଦୁଇଟା ପକେଇଦେଲା ତାର ଦୁଇଟା ଗେଟ୍ରେ। ହରିଣର ଆଉ ଲୋଭ ସମ୍ଭାଳି ପାରୁନି। କାଲି ସକାଳେ ପୁଣି ଆସିଛି, ଗଧିଆ ତା ପଛେ ପଛେ ଲୁଚି ଲୁଚି ଆସିଛି। କେମିତି ନା ଇଏ ଯଦି ଫାଁସରେ ପଡ଼ିବ, କୃଷକ ତାକୁ ବାଡ଼େଇବ, ମାରିବ, ଇଏ କିଛି ତ ମିଳିବ ତାକୁ, ଖାଇପାରିବ ତାର। ସତ ସତ ହରିଣ ଫାଶରେ ପଡ଼ିଗଲା, ବଡ଼ ପାଟେ ଚିତ୍କାର କରୁଛି। ସନ୍ଧ୍ୟା ହେଇଯାଇଛି ସେତେବେଳକୁ, ରାତି ବେଳା ଖାଇବାକୁ ଆସିଛି, ସନ୍ଧ୍ୟାରେ ପଡ଼ିଯାଇଛି ଫାଶରେ। କ'ଣ କରିବା? ଏ ଶବ୍ଦ କାଉ ଶୁଣି ପାଇଲା। କାଉ କହିଲା, ଏ ତ ହରିଣର ଶବ୍ଦ, କୋଉଠି ଅଛି? ଉଡ଼ି ବୁଲିଲା, ଦେଖି ଦେଖୁ ଆସିକି ପହଞ୍ଚା, କହିଲା, ଆରେ ସାଙ୍ଗ ତ ମୋର ଜନ୍ତାରେ ପଡ଼ିଛି। ତା ପାଖକୁ ମନା କରୁଥିଲି ନା, ଗଧିଆ ସାଙ୍ଗ ହବୁନୁ। ଗଧିଆ ଦୂରରେ ବସି କହୁଛି, କାଉ ଭାଇ, ଜମା ଲାଗନି ତା ସାଙ୍ଗେ। ଆରେ ଆମ ସାଙ୍ଗ ପଡ଼ିଯାଇ, ତାକୁ କ'ଣ ଲାଗନି କହୁଛୁ? କିନ୍ତୁ କାଉ ଯେତେବେଳେ ପାଖକୁ ଆସିକି କହିଲା, ମୋ ଥଣ୍ଟ ତାକୁ କାଟି ପାରିବନି, ମୂଷା ଭାଇ ଦରକାର। ମୂଷା ଭାଇ ବହୁତ ଦୂରରେ ଅଛି। ଗୋଟେ କାମ କର, କୃଷକ ଯଦି ଆ ଭିତରେ ଆସିଯାଏ, ତୁ ମଲା ଭଳିଆ ପଡ଼ିଯିବୁ, ମଲା ଭଳିକା ପଡ଼ିକି ରହିବୁ, ଜମା ହଲଚଲ ହବୁନି। ଓକେ। ହରିଣ କହିଲା, ହଁ ଭାଇ, ଠିକ ଅଛି, ଶୀଘ୍ର ଆଣ ମୂଷା ଭାଇ। ହଉ, କାଉ ଉଡ଼ିକି ଗଲା ଏକଦମ, ଆଉ ମୂଷାକୁ କହିଲା, ଆଉ ସମୟ ନାହିଁ, ତୁ ମୋ ବେକରେ ବସ୍, ପିଠିରେ ବସ୍। ମୂଷାକୁ ପିଠିରେ ବସେଇକି ଉଡ଼େଇ ଉଡ଼େଇ ଆଣିଲା। ଆଇଲା ବେଳକୁ କୃଷକ ଆସିକି ଠିଆ ହେଇଗଲାଣି, ହରିଣ ମଲା ଭଳିଆ ପଡ଼ିଛି। କୃଷକ କହିଲା, ଆ ଏଇ ଖାଉଥିଲା ମୋର ନା, ଠିକ ଅଛି, ତୁ ପଡ଼ିଯାଇଛୁ ତ ମରି। ତାକୁ ଘୁଞ୍ଚିଲା, ମରିଲା ଭଳିଆ ପଡ଼ିଛି, ଘୁଞ୍ଚିଲା। କହିଲା, ମୁଁ ଆର ପଟ ଗେଟ୍ ଦେଖିକି ଆସେ। ଆର ପଟ ଗେଟ୍ ଦେଖିକି ଆସିବା ଭିତରେ ମୂଷା ଆସିକି ତାକୁ ପୁରା କାଟିକି ତାର ଜାଲକୁ ପୁରା ବାହାର କରିଦେଇଛି। ଆଉ କହିଲା, ଜମା ବି ହଲନି ଥା, ଯେମିତି କୃଷକ ଆସିବ ଗୋଟା ଜମ୍ପ ମାରିକି ପଳେଇବ। ପଡ଼ିଥାଏ ମଲା ଭଳିଆ, ଜାଲ ଫିଟି ଯାଇଛି। କୃଷକ କହିଲା, ଆର ପଟେ ଦେଇ ଦେଖିଲା, ଆର ପଟେ କିଛି ଜନ୍ତାରେ ପଡ଼ିନି। ଏପଟକୁ ଆସିଲା ପୁଣି, ଆସିକି ତାକୁ ଦେଖୁଛି ଯେ ଇଏ ସେତିକିବେଳେ ଗୋଟେ ଭୟଙ୍କର ଜମ୍ପ ମାରିକି ହରିଣ ପଳେଇଲା। କିନ୍ତୁ ଇଏ ଛାଡ଼ିବା ନାହିଁ। କୃଷକ କ'ଣ କହୁଛି ନା, ତୀରକୁ ଧରିକି ରହିଛି ତାକୁ ମାରିବା ପାଇଁ। ଦେଖନ୍ତୁ କେମିତି ଅନୁଗ୍ରହ କାମ କରେ। ଯେମିତି ସେ ତୀରଟା ମାରିଛି, ହରିଣ ତ ବାହାରି ପଳେଇଲା, ତା ଆଗରେ ଆସିକି ପଡ଼ିଲା କିଏ? ଗଧିଆ। ଗଧିଆ ବେକରେ ପଶିଗଲା। ଈଶ୍ୱର ଆମକୁ ରକ୍ଷା କଲେ ମନୁଷ୍ୟ ମାରିପାରେ ନାହିଁ। That is grace. ଶତ୍ରୁ ଶୈତାନ ଚେଷ୍ଟା କରିବ ମାରିବା ପାଇଁ, ସେ ଗୋଟେ ପଟ ହେଲେ ସାତ ପଥରେ ଫେରିଯିବ। Thorn prevents pride. ଯଦି ଆପଣଙ୍କ ଜୀବନ କଣ୍ଟା ଅଛି, ଅତିଶୟ ଗର୍ବୀ ହେବା ନାହିଁ। Thorn products prayer. ଇଏ ଦ୍ୱିତୀୟ ବିଷୟ ହେଉଛି, ଥ୍ରୋନ୍ କ'ଣ କରେ? It produce prayer. ପ୍ରାର୍ଥନା ଆଣିବ ଆମ ଜୀବନରେ। 8 ପଦରେ କ'ଣ ଦେଖନ୍ତୁ, 8 ପଦରେ ପାଉଲ କହୁଛନ୍ତି, ମୁଁ ଏଥିପାଇଁ ତିନି ଥର ବିନତି କଲି, ପ୍ରାର୍ଥନା କଲି। ଯଦି କଣ୍ଟା ଅଛି, ପ୍ରାର୍ଥନା ଅଛି। କଣ୍ଟା ଅଛି, ଗର୍ବ ଦୂର ହେଇଯିବ। Number one, thorns prevent pride. Number two, thorns produce prayer. କଣ୍ଟା ଆମ ଜୀବନରେ ପ୍ରାର୍ଥନା ଆଣିଥାଏ।
ବେଳେବେଳେ ଆମେ କହୁ, ପ୍ରଭୁ, ମୋ ଜୀବନ ମରିଯାଆନ୍ତି କି ଭଲ ହୁଅନ୍ତା। କାହିଁକି ମରିଯିବା? Because of thorn. କଣ୍ଟା ଗଛ ତ ଉଠିଥିଲା ପାପ ହେତୁ। କଣ୍ଟା ଗଛ ନଥିଲା ପୃଥିବୀରେ। ଈଶ୍ୱରଙ୍କ ସୃଷ୍ଟିରେ କଣ୍ଟା ଥିଲା। ଯେତେବେଳେ ଆଦମ ହବା ପାପ କଲେ, କଣ୍ଟା ଜାତ ହେଲା। Thorn produce prayer. Adam ପ୍ରାର୍ଥନା କଲେ, ହବା ପ୍ରାର୍ଥନା କଲେ, ସେଥ ପ୍ରାର୍ଥନା କଲେ, ପାଉଲ ପ୍ରାର୍ଥନା କଲେ, ପ୍ରାର୍ଥନା ଆସିଲା because of the thorns in the life. Number 3, thorn perfect power. 9 ପଦରେ କ'ଣ କହୁଛନ୍ତି ପାଉଲ? ପଢିଲେ ଟିକେ ନାକୁ। ଆଉ ସେ ମତେ କହିଅଛନ୍ତି, ଯଥେଷ୍ଟ। ଦୁର୍ବଳତାରେ ଶକ୍ତି ସିଦ୍ଧ ହୁଏ। Thorn perfect power. ଈଶ୍ୱରଙ୍କ ଶକ୍ତିକୁ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିଥାଏ କଣ୍ଟା। ଆମେନ୍। ଶୈତାନ କଣ୍ଟା ଦେଲା, ଶୈତାନ ଦୂତ ସ୍ୱରୂପ କଣ୍ଟକ ଆସିଲା, କିନ୍ତୁ କଣ୍ଟକ ଆସିବା ଦ୍ୱାରା ଗର୍ବ ଦୂର ହେଲା, ପ୍ରାର୍ଥନା ଆସିଲା, ଈଶ୍ୱରଙ୍କ ଶକ୍ତି ମଧ୍ୟ ସିଦ୍ଧ ହେଲା। ହାଲେଲୁୟା। କଣ୍ଟା ଆମ ଜୀବନରେ ପ୍ରଶଂସା ଆଣେ। 9 ପଦ ଦେଖନ୍ତୁ କ'ଣ ଲେଖାଉଛି, ଆନନ୍ଦରେ ବରଞ୍ଚ ମୋ ଦୁର୍ବଳତାରେ ଦର୍ପ କରିବି। ଆନନ୍ଦରେ ପରମେଶ୍ୱରଙ୍କ ଠାରେ ଦର୍ପ କରିବି। That is, it promotes praise. ପ୍ରଶଂସା ଆଣିଥାଏ ଆନନ୍ଦରେ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ ଅଟେ। ଯେଉଁମାନେ ସବୁ ଦୁର୍ବଳ ହେଉଛନ୍ତି, କରୋନାର ରୋଗ ଆସୁଛି ବୋଲି ଭାବୁଛନ୍ତି, ଜ୍ୱର ଆସିଲାଣି, କାଶ ଆସିଲାଣି, ଗୋଟେ କାମ କରନ୍ତୁ, ଆନନ୍ଦ କରନ୍ତୁ ପ୍ରଭୁଠାରେ। ଆନନ୍ଦିତ ହୃଦୟ ଉତ୍ତମ ଔଷଧ। ବରଞ୍ଚ ଆନନ୍ଦରେ ପ୍ରଭୁଙ୍କ ଠାରେ ମୁଁ ଦର୍ପ କରିବି। Thorns promote praise, prevent pride, produce prayer, perfect power, promote praise. କଣ୍ଟା କ'ଣ କ'ଣ କରୁଛି? ଗର୍ବକୁ ଦୂର କରୁଛି, ପ୍ରାର୍ଥନାକୁ ଆଣୁଛି ଆମ ଜୀବନରେ, ଈଶ୍ୱରଙ୍କ ଶକ୍ତିକୁ ସିଦ୍ଧ କରୁଛି। Number 4, it promotes praise. ପ୍ରଶଂସାକୁ ଅଧିକ ମାତ୍ରାରେ ଆମ ଜୀବନରେ ସ୍ଥାପିତ କରୁଛି। Hallelujah. Praise the Lord. And the last one is, 10 ପଦରେ ସେ କହୁଛନ୍ତି, thorns promote patience. ଧୈର୍ଯ୍ୟକୁ ଉତ୍ପନ୍ନ କରୁଛି। ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। କ'ଣ ପାଇଁ ନା ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। ପାଞ୍ଚ ପ୍ରକାର ଅବସ୍ଥା ପେସେନ୍ସ କ୍ରିଏଟ୍ କରୁଛି ଆପଣଙ୍କ ଜୀବନରେ। କ'ଣ କ'ଣ? ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କଣ୍ଟା ଶିଖେଇଛି ପାଉଲଙ୍କୁ। ଇଏ କୋଉ କଣ୍ଟା ଥିଲା ଆମେ ଜାଣିନୁ। ମୋଷ୍ଟ ହିଷ୍ଟୋରିଆନ୍ସ ମାନେ କହନ୍ତି, ବାଇବଲ ହିଷ୍ଟୋରିଆନ୍ ମାନେ କହନ୍ତି, ପାଉଲ ବୋଧେ ଯେହେତୁ ସେ ଅକାଳ ଜାତ ଥିଲେ, ମାନେ ପ୍ରିମ୍ୟାଚୁର ବେବି ଥିଲେ, ହୁଏତ ତାଙ୍କର ଆଖିର ପ୍ରୋବ୍ଲେମ୍ ଥିଲା। କାରଣ ଗୋଟେ ସ୍ଥାନ ସେ କହୁଛନ୍ତି କୋଉ ମଣ୍ଡଳୀକୁ ଯେ ଦରକାର ପଡ଼ିଲେ ମୋତେ ତୁମେ ଆଖି, ମୋର ଚକ୍ଷୁ ତୁମେ ଉପାଡ଼ିକି ମୋ ପାଇଁ ଦେଇଥାନ୍ତ। He was a premature baby, ଅକାଳ ଜାତ ଯେ ମୁଁ। ତେଣୁ ତାଙ୍କର ଚକ୍ଷୁର ଅନ୍ଧତ୍ୱ ଥିବ କି ସେ ଲେଙ୍ଗଡ଼ା ଥିଲେ, କିଛି ଗୋଟେ ଶାରୀରିକ ଅକ୍ଷମତା ପ୍ରଭୁ ଶୈତାନଙ୍କ ଦୂତ ଦ୍ୱାରା ତାକୁ ପଠେଇଥିଲେ ଗୋଟେ କଣ୍ଟକ ପରି। ଆଉ ଏ କଣ୍ଟକ ଦ୍ୱାରା ସେ ପ୍ରାର୍ଥନା ଶିଖିଲେ, ଗର୍ବକୁ ଛାଡ଼ିଲେ, ଈଶ୍ୱରଙ୍କ ଶକ୍ତି ସିଦ୍ଧ ହେବାର ଦେଖିଲେ, ପ୍ରଶଂସା, ଆନନ୍ଦରେ ପ୍ରଭୁଙ୍କଠାରେ ପ୍ରଶଂସା କଲେ ଏବଂ ପେସେନ୍ସ ଆସୁଛି। କି ପ୍ରକାର ପେସେନ୍ସ? ସଙ୍କଟରେ, ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ। ଆମକୁ ଯଦି କିଏ ଅପମାନ କରୁଛି, ନାଇଁ ନାଇଁ, ହେ ମୋତେ ଅପମାନ କଲାଣି, ମୁଁ ଆଉ ଗିର୍ଜା ଯିବିନି। ସେ ଭଉଣୀ ମୋତେ ଏମିତି କଲେ, ମୁଁ ଆଉ ଗିର୍ଜା ଯିବିନି। ସେ ଭଉଣୀ ଯଦି ସ୍ୱର୍ଗରେ ଥିବ, ତମେ ଯିବ ସ୍ୱର୍ଗରେ? ନାଇଁ, ଯିବନି। ଦୁର୍ଦ୍ଦଶାରେ, ତାଡ଼ନାରେ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ତାଡ଼ନା ହଉ, ଦୁର୍ଦ୍ଦଶା ହଉ, ସଙ୍କଟ ହଉ କି ଅପମାନ ହଉ କି ଦୁର୍ବଳତାରେ ହଉ, ପ୍ରଭୁରେ ସନ୍ତୁଷ୍ଟ ହଉ। ହାଲେଲୁୟା। କେତେ ଗୁଡ଼ା ବିଷୟ, ତିନିଟା କଥା କହିଲି, ରେଭେଲେସନ, ଆଗ୍ରାଭେସନ ଆଣ୍ଡ ଟ୍ରାନ୍ସଫର୍ମେସନ। ଏ ତିନିଟା ଅବସ୍ଥା ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କ ଜୀବନରେ ପ୍ରଚୁର ଭାବରେ କାମ କରିବାକୁ ଲାଗିବ। ଯେଉଁମାନେ ମୋର ବାକ୍ୟ ଶୁଣୁଛନ୍ତି, ମୁଁ କହିବା ପାଇଁ ଚାହେଁ ଏହି ସମୟରେ ଗୋଟେ ବିଷୟ, ଆପଣଙ୍କ ଜୀବନରେ ଈଶ୍ୱରଙ୍କ ଅନୁଗ୍ରହ ଠୁଳ ହବ କେତେବେଳେ? ଯେତେବେଳେ ଆପଣ ରେଭେଲେସନ୍ସ ପାଇବେ, ଯେତେବେଳେ ଶତ୍ରୁ ସହିତ ଆଗ୍ରାଭେଟ୍ କରିବେ ଆପଣଙ୍କ ଜୀବନକୁ, ଯେତେବେଳେ ଆପଣଙ୍କ ଜୀବନରେ ପ୍ରକୃତ ଟ୍ରାନ୍ସଫର୍ମେସନ ଆସିବ, ପରିବର୍ତ୍ତିତ ଜୀବନ ଆସିବ, ରୂପାନ୍ତରିତ ହେବେ ଆପଣ। That thorn will produce prayer in your life. It prevents all pride. It promotes praises in your life. And it promotes patience. ଧୈର୍ଯ୍ୟତା ଆଣିବ, ଧୈର୍ଯ୍ୟ ଆଣିବ। ଆମେ ଅଧୈର୍ଯ୍ୟ ହେଇ ପଡୁଛୁ ଅନେକ ଅନେକ ବିଷୟ। ପ୍ରଭୁ ଆମ ସଙ୍ଗରେ ନାହାନ୍ତି ବୋଲି ଆମେ ଭାବୁଛୁ। No, never, never. ଈଶ୍ୱରଙ୍କ ଅନୁଗ୍ରହ ଆପଣଙ୍କୁ ବହୁତ ଉଚ୍ଚକୁ ନେଇପାରେ।
ଦି ଜଣ ଭାଇ ଥିଲେ, ଗୋଟେ ଭାରି ଗରିବ ଭାଇ ଆଉ ଗୋଟେ ହେଉଛି ବହୁତ ଧନୀ ଭାଇ। ସେ ଗରିବ ଭାଇ ସେ ବଡ଼ ଭାଇ ପାଖକୁ ଗଲା, କହିଲା, ଆଜ୍ଞା ମୋତେ ଟଙ୍କା ଦେ, ଟିକେ ଖାଇବାକୁ ଦେ, ମୋର ଭାରି ଅସୁବିଧା ହେଇଛି। ସେ ତାକୁ ବାଡ଼େଇକି ବିଦାୟ କରିଦେଲା। ତା ମନ ଭାରି ଦୁଃଖ, କାନ୍ଦି କାନ୍ଦି ଯାଉଥାଏ। ଗୋଟେ ବୁଢ଼ୀ ଲୋକଟା ଦେଖା ହେଲା। ସେ ବୁଢ଼ୀ ଲୋକଟା କହିଲା, ପୁଅ ତୁ କାହିଁ କାନ୍ଦୁଛୁ? ନା, ମୋ ଦୁଃଖ କଥା ତୁ ଜାଣିନୁ, ମୋ ଘରେ ସ୍ତ୍ରୀ ପିଲା ଅଭାବରେ ପଡ଼ିଛନ୍ତି, ମୁଁ ଖାଇବାକୁ ପାଉନି। ଆଉ ସେ ବୁଢ଼ୀ ଦି ଚାରିଟା କାଠ ନେଇକି ଯାଉଥିଲା। କହିଲା, ପୁଅ ମୋ କାଠ ଟିକେ ନେଇକି ଚାଲ, ମୋ ଘରେ ଟିକେ ପଠେଇ ଦେ, ପହଞ୍ଚେଇ ଦେ। କହିଲା, ହଉ ଚାଲ ମାଉସୀ ଚାଲ। କାଠ ନେଇକି ତା ଘରେ ଥୋଇଦେଲା। ଥୋଇଲା ପରେ ସେ ବୁଢ଼ୀ ଲୋକଟି ଗୋଟେ ପାତ୍ରରେ କ୍ଷୀରି ଆଣିକି ଦେଉଥିଲା, କ୍ଷୀରି ପାଏସ। କହିଲା, ଏଠି ନେଇକି ଯା, ଜଙ୍ଗଲର ଯେଉଁ ତୃତୀୟ ନମ୍ବର ଆମ୍ବ ଗଛ ଅଛି ତା ପାଖକୁ ଯା, ଆଉ ସେଠି ଗୋଟେ ପାହାଡ଼ ଅଛି, ତା ପାହାଡ଼ ଭିତରେ ପହଞ୍ଚିଲେ ଗୁମ୍ଫା ଫିଟିଯିବ, ତା ଭିତରକୁ ଯିବୁ, ଆଉ ତିନିଟା ଲୋକ ସେଠି ଥିବେ, ଆଉ ସେମାନେ ତ କ୍ଷୀରି ମାଗିବେ ଖାଇବାକୁ, ତୁ ତାଙ୍କୁ ଦେଇଦେବୁ। ଆଉ ତା ବଦଳରେ ସେମାନେ କହିବେ ତୁ କ'ଣ ନେବୁ, ତୁ ମୋତେ କହିବୁ ମୋତେ ଚକି ପଥର ଦେ। ଆଉ ସେ ସେମିତି କଲା, କ୍ଷୀରି ପାତ୍ରକୁ ନେଇକି ଯାଉଥାଏ ଜଙ୍ଗଲ ଭିତରେ। ତୃତୀୟ ଆମ୍ବ ଗଛ ଯେତେବେଳେ ଆସିଲା, ଦେଖିଲା ଗୋଟେ ପାହାଡ଼ ଅଛି ତା ପାଖରେ। ପାହାଡ଼ ପାଖରେ ଠିଆ ବେଳକୁ ପାହାଡ଼ ଫିଟିଗଲା, ତା ଭିତରେ ସେ ପଶିଲା, ଦେଖିଲା ତିନିଟା ଲୋକ ସେଠି ଅଛନ୍ତି। ସେ ବୁଢ଼ୀ ଯାହା ଯାହା କହିଥିଲା ସେୟା। ତିନିଟା ଲୋକ କହୁଛନ୍ତି, ଏ ପୁଅ ସେ କ୍ଷୀରି ଆମକୁ ଖାଇବାକୁ ଦେ। ଇଏ ସାଙ୍ଗେ ସାଙ୍ଗେ ତାକୁ ଦେଇଦେଲା। ଆଉ ସେମାନେ କହିଲେ, ତା ବଦଳରେ ତୁ କ'ଣ ନେବୁ କହ। ବୁଢ଼ୀ ଶିଖେଇଥିଲା କ'ଣ? ଚକି ପଥର। କହିଲା, ମୋତେ ଟିକେ ଚକି ପଥର ମୋତେ ଦିଅ। ଇଆଡ଼ୁ ସେ ଲୋକ ଖୁସି ହେଇକି ତାକୁ ଚକି ପଥର ଦେଲା। କହିଲା, ଦେଖ ଏ ଚକି ପଥର ହେଉଛି କ'ଣ, ତୁ ମାଗିଲୁ, ଏ ଖାଲି ଚକି ପଥର ନୁହଁ, ତାକୁ ବୁଲେଇବୁ ମାନେ ଯାହା ମାଗିବୁ ସେହା ବାହାରିବ। ତା ମନ ଖୁସି ହେଇଗଲା, ନେଇ ଘରେ ଦୌଡ଼ି ପହଞ୍ଚିଲା। ବାବା, ସେତେବେଳେ ସ୍ତ୍ରୀ ପିଲାମାନେ କାନ୍ଦୁଛନ୍ତି, ବାବା ଆଜି ଖାଇବାକୁ ଦିଅ, ସକାଳୁ ଖାଇନୁ। ର ବ୍ୟସ୍ତ ହନି। ବସିଗଲେ ତିନି ଜଣ, ଡାଲି ଦେ, ସାଙ୍ଗେ ସାଙ୍ଗେ ଡାଲି ଆସିଗଲା। ଭାତ ଦେ, ଖାଲି ତ ଚକି ବୁଲେଇଲା ଗୋଟା ପରେ, ମଟନ ଦେ, ପେଟେ ପେଟେ ଖାଇଲେ ମା ଛୁଆ ପିଲା ସବୁ। କହିଲେ, ବାପା ଆମ କ'ଣ ଭାଗ୍ୟ ଆସିଲା। ତା ପରଦିନ ସକାଳେ ଉଠିଲା, କହିଲା ଚାଉଳ ଦେ, ଚାଉଳ ବାହାରିଲା, ଗହମ ଦେ, ସବୁ ନେଇକି ବଜାର ବିକି କଲା। ତା ଟଙ୍କା ବଢ଼ିଲାଣି, ଘର ଫର ହେଲାଣି। ବଡ଼ ଭାଇ ଦେଖିଲା ଇଏ କୁଆଡ଼େ ଏମିତି କ'ଣ ହେଲା, ରାତିକା ରାତି ଆର ସବୁ ପରିବର୍ତ୍ତନ ହେଇଯାଇଛି। ଲୁଚିକି ଆସିକି ଦିନେ ତା ଖିଡ଼ିକି ବାଟେ ଦେଖିଲା କ'ଣ କରୁଛି। ଦେଖିଲା ବେଳକୁ ଇଏ କହୁଛି ଚକି ଫୁଲେଇକି ଖାଇବାକୁ ଦେ, ମଟନ ଦେ, ଚିକେନ ଦେ, ବିରିୟାନୀ ଦେ। ଆରେ ଆରେ, ଏ ମେସିନଟାକୁ ତ ମୁଁ ଚୋରି କରିକି ନେଇଗଲେ କାମ ସଇଲା। ହେଁ, ସେଠୁ ସକାଳୁ ସକାଳୁ ଯେ ଏ ଲୋକ କୁଆଡ଼େ ଯାଇଛି, ତା ସ୍ତ୍ରୀ ପିଲା ନାହାନ୍ତି, ଏ ଖିଡ଼ି ବାଟେ ଡେଇଁକି ପଶିକି ବଡ଼ ଭାଇ କ'ଣ କଲା ନା, ସେ ମେସିନ୍ ଚକି ପଥରକୁ ନେଇକି ପଳେଇଲା। ନେଇକି ପଳେଇଲାନି, ନେଲା ତା ସ୍ତ୍ରୀ ପିଲାଙ୍କୁ ଧରିକି ଗୋଟା ଡଙ୍ଗାରେ ବସିକି ଆର ଦେଶକୁ ପଳେଇବ ବାହାରିଛି। ଏକାଥରେ କହିଲା, ଏ ତ ଏଇ ମେସିନ୍ ତ ସବୁ କାମ ଅଛି, ଆଉ କ'ଣ ଖାଇବାର ମିଳୁଛି, ଟଙ୍କା ମିଳୁଛି, ଗହମ ଚାଉଳ ସବୁ ମିଳିବ, ଖାଲି ଫେସିଲେ ମାନେ ଯାହା ଯାହା। ଆଚ୍ଛା ହଉ, ନେଇକି ଯାଉଛି। ତା ମନ କ'ଣ ହେଲା, କହିଲା ଦେଖେ ମେସିନ୍ଟା ଟିକେ କାମ କରୁଛି ନାହିଁ। ତା ପାଟିରୁ ବାହାରିଗଲା କ'ଣ, ଲୁଣ ଦେ। ହେଁ, ଚକି ପେଶିଲା, କହିଲା ଲୁଣ ଦେ। ଆରେ ଲୁଣ ଯେତେବେଳେ ମାଗିଦେଲା, ଲୁଣ ତ ବାହାରିଲା ଖାଲି ଘସ ଘସ ଭସ ଭସ ହେଇକି। ଡଙ୍ଗାରେ ଏମାନେ ବସିଛନ୍ତି, ତା ପୁଅ, ତା ଝିଅ, ତା ମା, ଆଉ ସେମାନେ ତିନି ଜଣ ବସିଛନ୍ତି, ଖାଲି ଡଙ୍ଗାରେ ଲୁଣ ଭର୍ତ୍ତି ହେଲା। ଆରେ ଲୁଣ ଭର୍ତ୍ତି ହେଲା, ଲୁଣ ମାନେ ଏତେ ହେଲା, କିନ୍ତୁ ସେ ଜାଣିନି ଆକୁ ବନ୍ଦ କରିବା ଟ୍ରିକ୍ ସେ ଜାଣିନି। ଏ ଟ୍ରିକ୍ କେବଳ ସାନ ଭାଇ ଜାଣିଛି। କ'ଣ ଚାଉଳ ଦେ କହିଲେ ଚାଉଳ ଦେବ, କିନ୍ତୁ ବନ୍ଦ କେମିତି ହେବ ସେ ଜାଣିନି, ସେତିକି ଶୁଣିପାରୁନି। ଆରେ ଆରେ, ଇଏ ତ ବଡ଼ ମୁସ୍କିଲ ହେଲା। କାରଣ ତାକୁ ଯିଏ ଦେଇଥିଲା କହିଲା, ଶୁଣୁ, ଚକି ଫେସିକି ମାଗିବୁ, ବନ୍ଦ ହବନି ସେ, ତାପରେ ଗୋଟେ ଚାଦର ଫୋଡ଼େଇବୁ, ସେ ବନ୍ଦ ହବ। ଏ କଥା ଆଉ ଏ ଶୁଣିନି। ଏଇଟା ଆମେ ଶୁଣିଛୁ, ଆମେ ଗୋଟେ ଅଛି, ଗୋଟେ କାହାବତ ଅଛି କି ଲୁଣ, ସମୁଦ୍ର ପାଣି କାହିଁ ଲୁଣିଆ ହେଲା? ଏତେ ଲୁଣ ବାହାରିଲା ଯେ ଡଙ୍ଗା ବୁଡ଼ିଗଲା, ଏ ମା ଛୁଆ ବାପା ସବୁ ମଲେ, ଲୁଣ ତ ବାହାରୁଛି ଗଲା ବାହାରୁଛି, ଆଜି ପର୍ଯ୍ୟନ୍ତ ସମୁଦ୍ର ପାଣି ଲୁଣିଆ, ସେ ଆଉ ବନ୍ଦ ହଉନି। ଗପରେ ଗପ ଅଛି, କଥାରେ ଗୋଟେ କଥା। ତେଣୁ ପ୍ରଭୁଙ୍କ ଆଶୀର୍ବାଦଟା ଥାଏ, ଏଇଟା ଚୋରି ଜିନିଷ ନୁହେଁ, ଚୋରି କରିକି ଆଣିପାରିବିନି। It will accumulate in my life, it will add in my life. ମୋର ଅନୁଗ୍ରହ ତମେ ଛଡ଼େଇକି ନେଲେ ବି ସେ ଯାଇପାରିବ ନାହିଁ। ଈଶ୍ୱର ଯାହାକୁ ଦେଇଛନ୍ତି ସେ ସେତିକି, କାହାକୁ ଦୁଇ ତୋଡ଼ା, କାହାକୁ ପାଞ୍ଚ ତୋଡ଼ା, କାହାକୁ ଗୋଟେ ତୋଡ଼ା ଦେଲେ ତମେ ବଢ଼େଇବା କଥା ବଢ଼ାଅ, ବଢ଼େଇଲେ ସେ ବଢ଼ିବ, ମାଟିରେ ଲୁଚେଇଲେ ସେ ଲୁଚିକି ରହିବ। ଟ୍ରାନ୍ସଫର୍ମେସନ ଆସିଲା ପାଉଲଙ୍କ ଜୀବନରେ because of the thorn. କଣ୍ଟା ଦେଲେ, କଣ୍ଟକ ହେତୁରୁ ଆସିଲା। ପ୍ରିୟ, ଆମମାନଙ୍କ ଜୀବନ ଯଦି କଣ୍ଟା ଅଛି, ଆମେ ଦୁଃଖ କରିବା ନାହିଁ। Because of that thorns, ସେଇ ଥ୍ରୋନ୍ ହେତୁରୁ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଉ। ସେ କଣ୍ଟା ଆମମାନଙ୍କ ଜୀବନ ଆଶୀର୍ବାଦ ଦେଉଛି। ସେ କଣ୍ଟା ଆପଣଙ୍କ ଜୀବନ ଗୋଟେ କ୍ୟାନ୍ସର ହେଇପାରେ, ସେ କଣ୍ଟା ଆପଣଙ୍କ ଜୀବନରେ ଥିବା ଟ୍ୟୁମର ହେଇପାରେ, ସେ କଣ୍ଟା ଆପଣଙ୍କ ଜୀବନ ଥିବା ଡାଇବେଟିସ୍ ରୋଗ ହୋଇପାରେ, ସେ କଣ୍ଟା ଆପଣଙ୍କ ଜୀବନ ଥିବା ପ୍ରେସର ରୋଗ ହୋଇପାରେ। Because of the thorns you are praying. Because of the thorns you are praising. Because of the thorns your patience is increasing. ଆପଣଙ୍କ ଧୈର୍ଯ୍ୟ ବଢୁଛି ପ୍ରଭୁରେ। ପ୍ରାର୍ଥନା ଆପଣଙ୍କ ଜୀବନ ଆସିଯାଇଛି। ହାଲେଲୁୟା। ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ପାଇଁ ମୁଁ ପ୍ରଭୁ ଧନ୍ୟବାଦ ଦିଏ। ତିନିଟା ବିଷୟ ମନେ ରଖନ୍ତୁ: ରେଭଲେସନ, ଆଗ୍ରାଭେସନ, ଟ୍ରାନ୍ସଫର୍ମେସନ। ରେଭଲେସନ କ'ଣ ହେଲା? ପ୍ରଭୁ ପାଉଲଙ୍କୁ ରେଭଲେସନ ଦେଲେ, ତୃତୀୟ ସ୍ୱର୍ଗକୁ ନେଲେ। ତୃତୀୟ ସ୍ୱର୍ଗ ବିଷୟ ମୁଁ ଆଜି କହିସାରିଲିଣି। କ'ଣଟା? ଫାର୍ଷ୍ଟ ହେଭେନ୍ ହେଉଛି ଆଟମୋସ୍ଫିୟର, ସେକେଣ୍ଡ ହେଭେନ୍ ହେଉଛି ଆଉଟର ସ୍ପେସ୍, ଯୋଉଠି ଆମେ ତାରାମାନ ଦେଖୁଛୁ। ଥାର୍ଡ ହେଭେନ୍ ଯୋଉଠି ପାଉଲ ଗଲେ, ତୃତୀୟ ସ୍ୱର୍ଗ, ଯୋଉଟାକି ଈଶ୍ୱରଙ୍କ ସିଂହାସନ ସେଠି ଅଛି ବୋଲି କୁହାଯାଉଛି। ବହୁତ ଈଶ୍ୱର ମାନେ ବାଇବଲ ଯେଉଁମାନେ ଷ୍ଟଡି କରୁଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଭାବରେ କଥା କହୁଛନ୍ତି। ମୁଁ ଶୁକ୍ରବାର ସେ ବିଷୟ କହୁଥିଲି। ଈଶ୍ୱରଙ୍କ ପୁତ୍ର ଯେତେବେଳେ ପ୍ରଭୁ ଯୀଶୁ ଡୁବନ ହେଲେ, ବାପ୍ତିସ୍ମ ହେଲେ, ଆକାଶବାଣୀ ହେଲା, ଇଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମେ ପରମ ସନ୍ତୋଷ। ତାର କିଛି ସମୟ ପରେ ଶୈତାନ ଆସିକି ତାଙ୍କୁ ପରୀକ୍ଷା କଲା। କହିଲା କ'ଣ? ତମେ ଯଦି ଈଶ୍ୱରଙ୍କ ପୁତ୍ର, ତାହେଲେ ଏଇ ପଥର ଗୁଡ଼ାକ ରୋଟି ହେଇଯିବେ, ଆଜ୍ଞା ଦିଅ। ଯୀଶୁ ସାଙ୍ଗେ ସାଙ୍ଗେ କହିଥାନ୍ତେ, ଆରେ ମୂର୍ଖ, ଆଉ ଟିକେ ଆଗରୁ ବା ତୁ ଶୁଣିଲୁ, ପରମେଶ୍ୱର କହିଲେ ମୁଁ ଈଶ୍ୱରଙ୍କ ପୁତ୍ର, ଆଉ ମତେ କ'ଣ ଏଇଠି ପୁଣି ପଚାରୁଛୁ ଈଶ୍ୱରଙ୍କ ପୁତ୍ର ବୋଲି? ନ। ସେଥିପାଇଁ ମୁଁ କହୁଥିଲି ଶୁକ୍ରବାର, don't go by experience, go by scripture. ଯୀଶୁ ସାଙ୍ଗେ ସାଙ୍ଗେ କହିଲେ, ଲେଖା ଅଛି, ଲେଖା ଅଛି, ଲେଖା ଅଛି। He went through the scripture, not through the experience. ଅନୁଭୂତି ଭିତରେ ଯାଆନ୍ତୁ ନାହିଁ। ଆପଣଙ୍କ ଜୀବନରେ ଈଶ୍ୱରଙ୍କ ବାକ୍ୟ ସବୁଠୁ ଶକ୍ତିଯୁକ୍ତ ଭାବରେ ଗୌରବାନ୍ୱିତ ହେବା ଦରକାର। ଲେଖା ଅଛି, ଈଶ୍ୱର ଆପଣ ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଯୀଶୁ ଯଦି ଟିକେ ହାଲକା ହେଇଥାନ୍ତେ, ସେ କହିଥାନ୍ତେ, ଆରେ ମୁଁ ତ ଈଶ୍ୱରଙ୍କ ପୁତ୍ର, ଆଉ ଟିକେ ଆଗରୁ ପୁରା ଆକାଶବାଣୀ ହେଇଥିଲା, ଜାଣିନୁ, ଆଉ ତୁ ପୁଣି କହୁଛୁ କ'ଣ ଯଦି ଈଶ୍ୱରଙ୍କ ପୁତ୍ର? ପ୍ରିୟ, ଅନେକ ବିଷୟ ଆମେ ବାଇବଲରୁ ଶିଖିପାରିବା, ଜାଣିପାରିବା। ଆଉ ପ୍ରଭୁ ଆମ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଆମର ଜୀବନରେ ଆଗ୍ରାଭେସନ ଆସୁ। ଆଗ୍ରାଭେସନ ଅର୍ଥାତ୍ ଶୈତାନ ଆମକୁ ଆଗ୍ରାଭେଟ୍ କରିବ, ରୋଗ ଦ୍ୱାରା ଆଗ୍ରାଭେଟ୍ କରିବ, ସମସ୍ୟା ଦ୍ୱାରା ଆଗ୍ରାଭେଟ୍ କରିବ, ହଁ, ଅଭାବ ଦେଇ ଆଗ୍ରାଭେଟ୍ କରିବ, ଚିନ୍ତା ଦ୍ୱାରା ଆଗ୍ରାଭେଟ୍ କରିବ, ନିଦ ହବନି ରାତିରେ। Various problems will arise in your life. କିନ୍ତୁ ଈଶ୍ୱର ଆମ ସାଙ୍ଗରେ ଅଛନ୍ତି, ଭୟଙ୍କର ବୀର ପରି ଅଛନ୍ତି। ହାଲେଲୁୟା। Revelation, aggravation and transformation. କାରଣ ଯୀଶୁ ଲେଖାଉଛି ଆଉ ଶିଶୁ ବଢିଲେ, ଶକ୍ତିମାନ ହେଲେ, ଈଶ୍ୱରଙ୍କର ଏବଂ ମନୁଷ୍ୟମାନଙ୍କ ଅନୁଗ୍ରହ ସେ ବଢିଲେ। Sometimes we need the grace of God, also the grace of the man. ମଣିଷ ଓ ଈଶ୍ୱରଙ୍କ ଅନୁଗ୍ରହରେ ବଢିଲେ ସେ। ଜଞ୍ଜିର ଛିଣ୍ଡେଇବା ବାଲା ପରମେଶ୍ୱର ତୁମେ, जंजीर को तोड़ने वाला परमेश्वर तू है प्रभु। यीशु मसीह के नाम से मांगते हैं। ଯେଉଁମାନେ ପାଣି ବୋତଲ ଧରିକି ବସିଛନ୍ତି, ତୈଳ ବୋତଲକୁ ଧରିଛନ୍ତି, ଆମେ ପ୍ରାର୍ଥନା କରୁଛୁ ଏଇ ଜୁମ୍ରେ, Lord, you touch every bottles. ଯୀଶୁ ନାମରେ ସେଠୁ ଅଭିଷେକ ହେଇଯାଉ। ପ୍ରତ୍ୟେକ ତୈଳ ବୋତଲକୁ, ପାଣି ବୋତଲକୁ ତୁ ରକ୍ତ ଟୋପା ପକା। Let them free you in the name of Jesus. Be upon them. Oh, accumulate grace ଦିଅ। जो ग्रेस ଠୁଳ ହବ ପ୍ରତ୍ୟେକ ଦିନ। Every day the grace will be upon them. It will accumulate the grace. ଯୋଉମାନଙ୍କ ନାମ ମୁଁ ନେଇ ନେଇକି କହିଛି ପ୍ରଭୁ, ପ୍ରତ୍ୟେକ ପରିବାର ନାମକୁ ମୁଁ କହିଛି, ଯେଉଁମାନେ ଜୁମ୍ରେ ଅଛନ୍ତି ପ୍ରଭୁ, you bless them accordingly, bless them. ପିଲାମାନଙ୍କ ପାଠ ପଢା ଉପରେ ଆଶୀର୍ବାଦ କର। ହାଗାର ପିଲାମାନଙ୍କୁ ସ୍ପର୍ଶ କର। ଯେଉଁମାନେ ଆମ ସାଙ୍ଗେ ଜଡ଼ିତ ହୋଇଛନ୍ତି, ବାଲେଶ୍ୱର, ବଲାଙ୍ଗୀର, ଭୁବନେଶ୍ୱର, ଖୋର୍ଦ୍ଧା, ଚୌଦ୍ୱାର ପାଖାପାଖି ଏରିଆ, ଦୂର ଜାଗାରେ ଯୋଉଠୁ ଆସିଛନ୍ତି, ଆମ ମିଶିଛନ୍ତି ପ୍ରଭୁ, ସେ ସ୍ପର୍ଶ କର। ତୁମର ବାକ୍ୟ ଦୌଡ଼ି ଯାଏ। You send your word and heal them. तू जो साथ खड़ा है खुदा, क्या जरूरत है डरने को? तू जो साथ खड़ा है खुदा, क्या जरूरत है डरने को? ମୁଁ ବିଶ୍ୱାସ କରୁଛି ତୁମେ ଆମ ସାଙ୍ଗରେ ଠିଆ ହେଇଛ, ଆମର ଆଗେ ପଛେ ଘେରି ଅଛ। ଏ ପ୍ରକାର ଜ୍ଞାନ ଅତି ମୋ ପାଇଁ ଆଶ୍ଚର୍ଯ୍ୟ ଅଟେ। ୟେସ୍ ଲର୍ଡ, ତୁମେ ଆମକୁ ଭୀରୁତାର ଆତ୍ମା ଦେଇନ, ପ୍ରେମ, ଶକ୍ତି, ସୁବୁଦ୍ଧିର ଆତ୍ମା ଦେଇଅଛ। ସେଥିପାଇଁ ଭାବିବା ମାଗିବାଠୁ ଅଧିକ ଦେବା ପରମେଶ୍ୱର ତୁମେ। ତୁମେ କହିଲେ, ଆମ୍ଭେ ତୁମ ନିମନ୍ତେ ଏକ ଦ୍ୱାର ଖୋଲିଛୁ, କେହି ତା ବନ୍ଦ କରିପାରିବେ ନାହିଁ। ଆମ୍ଭେ ତୁମକୁ ମସ୍ତ କରିବା, ଲାଙ୍ଗୁଡ଼ କରିବା ନାହିଁ, ଉପରିସ୍ଥ ହବା, ନିଚସ୍ଥ ହେବା ଦେବା ନାହିଁ। ଆଉ ତୁମେ ନଗର କ୍ଷେତ୍ରରେ ଧନ୍ୟ ହବ। ଆମ୍ଭେ ତୁମ ଶରୀରର ଫଳ, ଭୂମିର ଫଳ, ପଶୁ ଫଳକୁ ଆଶୀର୍ବାଦ କରିବା। ଆକାଶର ଉତ୍ତମ ଭଣ୍ଡାର ପାଇଁ ଉନ୍ମୁକ୍ତ କରିବା। God is opening the treasures of heaven for you right now.
Can you believe it? Say amen. Hallelujah. ଆପଣଙ୍କ ଗୃହରେ ପରମେଶ୍ୱର ଆଶୀର୍ବାଦ ଭଣ୍ଡା ଖୋଲୁଛନ୍ତି, ଝରକା ଖୋଲୁଛନ୍ତି। He is opening the doors and doors and windows of heaven. If you can believe, say God, hallelujah and amen. God's people say amen. ବିଶ୍ୱାସ କରୁଛନ୍ତି, ଆମେନ୍ ବୋଲି କୁହନ୍ତୁ। ସେ ଘରେ ନାଚି ଉଠନ୍ତୁ ଆପଣ। Right now, dance before God. Hallelujah. Baba Baba Rasha Kaya Torobandani Bakoraba. Irivistrotrum neni miritrani il karavastrani karyatrova. Ni prostrani endani karavasi baba baba baba. In laria takai Yeshu bani il pakadararia parinna basteya. Ni prostra kadi ಕೆಲವೊಂದರ ವಿಸ್ತ್ರಾನಿ ಪಾಪ. In the name of Jesus, ମୁଁ ଦେଖିପାରୁଛି ବର୍ତ୍ତମାନ କିଛି ବନ୍ଧନ ଗୁଡ଼ିକ ମୁକ୍ତ ହେଇଯାଉଛି ବୋଲି। ହାଲେଲୁୟା। ପାଉଲ ତୃତୀୟ ସ୍ୱର୍ଗକୁ ନେଇତା ହେଲା ପରେ ବି କହୁଛନ୍ତି, "I don't know the man is in spirit or flesh." What a wonderful witness. ସେ କେତେ ନିଜକୁ କଣ୍ଟ୍ରୋଲ କରିପାରିଥିଲେ। କହୁଛନ୍ତି, ମୁଁ ଜାଣିନାହିଁ ସେ ଆତ୍ମାରେ ଥିଲେ କି ଶରୀରରେ ଥିଲେ। ଆଉ ସେ କଣ୍ଟା ଦ୍ୱାରା ସେ ବହୁତ ବିଷୟ ଶିଖିପାରିଲେ, ପ୍ରଶଂସା ଶିଖିପାରିଲେ, ପ୍ରାର୍ଥନା ଶିଖିପାରିଲେ, ନିଜକୁ ସମର୍ପିତ ହେବାର ଶିଖିପାରିଲେ, ନିଜ ପ୍ରାଇଡ୍ ଗର୍ବକୁ ସେ ଛାଡ଼ି ପାରିଲେ। ହେ ପ୍ରଭୁ, ତୁମେ ଆମକୁ ଦୟା କର। ଆମେ ମଧ୍ୟ ଯଦି କୌଣସି କଥାରେ ଆମେ ଗର୍ବିତ ହେଇଛୁ ବା ଗର୍ବ ପ୍ରକାଶ କରୁଛୁ, ସେଥିପାଇଁ ମଧ୍ୟ ଆମେ କ୍ଷମା ମାଗୁଛୁ। ଆମକୁ ଆହୁରି ନମ୍ର କର, ସିଦ୍ଧ କର। ଆୟୁବଙ୍କ ପରି ସିଦ୍ଧ, ସରଳ, କୁକ୍ରିୟା ତ୍ୟାଗୀ, ପରମେଶ୍ୱର ଭୟକାରୀ ଆମକୁ ଆମେ କର ବୋଲି ପ୍ରାର୍ଥନା କରୁଛୁ। ଯେଉଁମାନେ ଏ ମାସ ଯାକ ସେ 20 ମିନିଟ୍ ଲେଖା ଦ୍ରାକ୍ଷା କ୍ଷେତ୍ରରେ କାମ କରି ଆସିଛନ୍ତି, ତୁମେ ସେମାନଙ୍କୁ ମୂଲ୍ୟ ଦେବ ପ୍ରଭୁ। ସନ୍ଧ୍ୟା ହୁଅନ୍ତେ ସେ ମୂଲ୍ୟ ଦେଲେ। Wages is there, salary is there. ବିଶ୍ୱାସ କରୁଛୁ ପ୍ରଭୁ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କ ଉପରେ ହଉ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।